ମା'ର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିଲେନି ଦୁଇ ଝିଅ। ମା ଓ ସନ୍ତାନର ସମ୍ପର୍କ ସବୁଠୁ ଭିନ୍ନ ଥାଏ। ଏପରି ସ୍ଥିତିରେ ନିଜ ମା ମୃତ୍ୟୁକୁ କିପରି ବା ସହିଥାନ୍ତେ ଦୁଇ ଝିଅ? ମାକୁ ଏତେ ଅଧିକ ଭଲ ପାଉଥିଲେ ଯେ ମା ମୃତ ଶରୀରକୁ ବି ସଂସ୍କାର କରିବାକୁ ଚାହିଁଲେନି। ଆଉ ଦୀର୍ଘ ଏକ ବର୍ଷ ପର୍ଯ୍ୟନ୍ତ ନିଜ ମା କଙ୍କାଳ ସହ ଘରେ ରହୁଥିଲେ। ମା କଙ୍କାଳକୁ ଧରି ଶୋଉଥିଲେ, ସାଙ୍ଗରେ ଖାଉଥିଲେ ଆଉ ଜନ୍ମଦିନକୁ ମଧ୍ୟ ଧୁମଧାମରେ ପାଳନ କରୁଥିଲେ। ତେବେ ବାରାଣସୀରୁ ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ଏହି ଅଞ୍ଚଳରେ ଦୁଇ ଜଣ ଝିଅ ନିଜ ମା'ର ମୃତ୍ୟୁ ହେବା ପରେ ମଧ୍ୟ ଶବର ଅନ୍ତିମ ସଂସ୍କାର ନ କରି ଶବକୁ ଘରେ ଲୁଚାଇ ରଖିଥିଲେ। ପାଖାପାଖି ଏକ ବର୍ଷ ପର୍ଯ୍ୟନ୍ତ ତାଙ୍କ ମା'ର ଶବକୁ ଘରେ ସେହିପରି ପକାଇ ରଖିଥିଲେ। ଏତେ ଦିନ ପର୍ଯ୍ୟନ୍ତ ଶବ ଘରେ ରହିବା ଫଳରେ ଶବ କଙ୍କାଳ ହୋଇଯାଇଥିଲା। କିନ୍ତୁ ଝିଅମାନେ ଶବର ଅନ୍ତିମ ସଂସ୍କାର କରିନଥିଲେ। ଏହି ସମୟ ମଧ୍ୟରେ ସେମାନେ ଘରେ ଜନ୍ମଦିନ ପାଳନ କରିବା ସହ ଅନ୍ୟାନ୍ୟ ପର୍ବକୁ ମଧ୍ୟ ପାଳନ କରୁଥିଲେ। ତେଣୁ ପାଖ ପଡ଼ୋଶୀଙ୍କୁ ମଧ୍ୟ ମହିଳାଙ୍କ ମୃତ୍ୟୁ ବିଷୟରେ କୌଣସି ସନ୍ଦେହ ନଥିଲା। ଦୁଇ ଝିଅ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ଓ ମା'ର ସୁନା ଗହଣା ବିକ୍ରି କରି ଯେଉଁ ଟଙ୍କା ପାଉଥିଲେ, ସେଥିରେ ଘର ଖର୍ଚ୍ଚ କରୁଥିଲେ। ସୁନା ଗହଣା ବିକ୍ରି କରି ଯାହା ଟଙ୍କା ପାଇଥିଲେ, ସେସବୁ ସରିବା ପରେ 27 ବର୍ଷ ବୟସ୍କା ପଲ୍ଲବୀ ଏବଂ 19 ବର୍ଷ ବୟସ୍କା ବୈଷ୍ଣବୀ ଗତ 3-4 ଦିନ ଧରି ପଡ଼ୋଶୀଙ୍କ ଘରୁ ଖାଦ୍ୟ ମାଗି ଖାଉଥିଲେ। ଏନେଇ ପଡ଼ୋଶୀଙ୍କୁ ସନ୍ଦେହ ହେଲା ଏବଂ ସେମାନେ ଝିଅମାନଙ୍କ ସମ୍ପର୍କୀୟକୁ ଖବର ଦେଇଥିଲେ। ଖବର ପାଇ ସମ୍ପର୍କୀୟମାନେ ଘରେ ପହଞ୍ଚିଥିଲେ। ଆଉ ଘର ଖୋଲିବା ପରେ ଯେଉଁ ଦୃଶ୍ୟ ଦେଖିଥିଲେ, ତାପରେ ସମସ୍ତଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଦୁଇ ଜଣ ଝିଅ ମା'ର କଙ୍କାଳ ସହ ରହୁଥିବା ଦେଖିବାକୁ ପାଇଥିଲେ ସମ୍ପର୍କୀୟ। ଏସବୁ ଦେଖିବା ପରେ ସମ୍ପର୍କୀୟମାନେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ପୋଲିସ ମୃତ ମହିଳାଙ୍କ ଝିଅମାନଙ୍କୁ ଘଟଣା ସମ୍ପର୍କରେ ପଚରାଉଚୁରା ଜାରି ରଖିଛି। ସୁନସାନ ସ୍ଥାନରେ ଥିବା ଏହି ଘରୁ 52 ବର୍ଷୀୟ ଉଷା ତ୍ରିପାଠୀଙ୍କ ଶବ ଜବତ କରାଯାଇଛି। ଏହି ଶବ ଗତ ଏକ ବର୍ଷ ଧରି ଘରେ ପଡ଼ି ରହିଥିଲା। ମହିଳାଙ୍କ ଶବ ସମ୍ପୂର୍ଣ୍ଣ ଭାବେ କଙ୍କାଳ ହୋଇଯାଇଥିଲା। ଶବକୁ ଚାଦର ଏବଂ କମ୍ବଳରେ ଘୋଡ଼ାଇ ଝିଅମାନେ ଘରେ ଲୁଚାଇ ରଖିଥିଲେ। ତେବେ ପୋଲିସ ଝିଅମାନଙ୍କୁ ପଚରାଉଚୁରା କରିବା ପରେ ଝିଅମାନେ ମା ମୃତ୍ୟୁ ସମ୍ପର୍କରେ କହିଥିଲେ। ଉଷା ତ୍ରିପାଠୀଙ୍କ ମୃତ୍ୟୁ 2022 ମସିହା 8 ଡିସେମ୍ବରରେ ହୋଇଥିଲା। ତାଙ୍କ ବାପା ଅନେକ ବର୍ଷ ପୂର୍ବରୁ ଘର ଛାଡ଼ି ପଳାଇଥିଲେ। ତେବେ ଶବରୁ ଆସୁଥିବା ଦୁର୍ଗନ୍ଧକୁ ଲୁଚାଇବା ପାଇଁ ଘରେ ଧୂପ ଏବଂ ଅନ୍ୟାନ୍ୟ ଅତର ବ୍ୟବହାର କରୁଥିଲେ ଦୁଇ ଝିଅ। ତେବେ ଘର ଏକ ନିର୍ଜନ ସ୍ଥାନରେ ଥିବାରୁ ଗନ୍ଧ ବିଷୟରେ ବି ଲୋକମାନଙ୍କୁ ଜଣାପଡ଼ିନଥିଲା। ଝିଅମାନଙ୍କର ମାନସିକ ଅବସ୍ଥା ଠିକ୍ ନଥିବାରୁ ସେମାନେ ଏପରି କରିଥିବା କୁହାଯାଉଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.